ରୋହିତ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଖେଳିବେ ନା ନାହିଁ? ରାହୁଲ ଏହି ବଡ଼ ଖୁଲାସା କରିଛନ୍ତି। ଡିସେମ୍ବର 22ରୁ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର ସ୍ଥାୟୀ ଅଧିନାୟକ ରୋହିତ ଶର୍ମା ଖେଳିବେ କି ନାହିଁ, ସେ ନେଇ କେଏଲ୍ ରାହୁଲ ଏକ ବଡ଼ ଖୁଲାସା କରିଛନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଚିତ୍ରକୁଣ୍ଡା ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆ 188 ରନରେ ଜିତିଥିଲା। ମ୍ୟାଚ ପରେ ଯେତେବେଳେ କେଏଲ୍ ରାହୁଲଙ୍କୁ ପଚରାଯାଇଥିଲା, ସେ ଡିସେମ୍ବର 22ରୁ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମା ଅଧିନାୟକ ହେବେ, ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ବର୍ତ୍ତମାନ ଏହି କଥାକୁ ନେଇ କେଏଲ୍ ରାହୁଲ ଏକ ବଡ଼ ଖୁଲାସା କରିଛନ୍ତି। ସିରିଜର ଦୁଇଟି ଓଡିଆଇରେ ରୋହିତ ଶର୍ମା ଭାରତର ନେତୃତ୍ୱ ନେଇଥିଲେ। କିନ୍ତୁ 7 ଡିସେମ୍ବରରେ ମୀରପୁରରେ ଚାଲିଥିବା ଦ୍ୱିତୀୟ ମ୍ୟାଚରେ ବାମ ଆଙ୍ଗୁଠିରେ ଆଘାତ ଲାଗିଥିଲା, ଯାହା ରାହୁଲଙ୍କ ଦ୍ୱାରା ଅଧିନାୟକତ୍ୱ ଦଳ ପୁନରୁଦ୍ଧାର କରିଥିଲେ। ଏହାପରେ ରୋହିତ ଚିକିତ୍ସା ପାଇଁ ଘରକୁ ଫେରିଥିଲେ ଏବଂ ଅଭିମନ୍ୟୁ ଈଶ୍ୱରନଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଥିଲା। ରବିବାର ଦିନ ଭାରତର ଷ୍ଟାଣ୍ଡ ଇନ୍ ଅଧିନାୟକ ଲୋକେଶ ରାହୁଲ କହିଛନ୍ତି ଯେ ଡିସେମ୍ବର 22ରୁ ମୀରପୁରରେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଆଘାତ ରୋହିତ ଶର୍ମାଙ୍କ ଉପଲବ୍ଧତା ଆଗାମୀ ଦିନରେ କିମ୍ବା 2 ଦିନରେ ଜଣାପଡ଼ିବ। ମ୍ୟାଚ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ରାହୁଲ କହିଛନ୍ତି, ଆମେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ରୋହିତଙ୍କ ଅବସ୍ଥା ବିଷୟରେ ଜାଣିବୁ। ଏପରିକି ମୁଁ ଏହା ଜାଣିନାହିଁ। ରାହୁଲ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଛନ୍ତି।